ଚିଠି ଲେଖିଲେ ସାଂସଦ ଅନୁଭବ ମହାନ୍ତି। ସୁରକ୍ଷା ମାଗି ଲେଖିଲେ ଚିଠି। ତାଙ୍କ ପରିବାର ବିରୋଧରେ ଷଡ଼ଯନ୍ତ୍ର ଚାଲିଥିବା ଆଣିଲେ ଅଭିଯୋଗ। ବଢୁଛି ଶୀତ ପ୍ରକୋପ। ବିଭିନ୍ନ ସ୍ଥାନରେ ତାପମାତ୍ରା ଖସିଲା 5 ଡିଗ୍ରୀ। ଆସନ୍ତା 24 ଘଣ୍ଟାରେ 2 ଡିଗ୍ରୀ କମିବ ତାପମାତ୍ରା। ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ିପାରେ ଶୀତ। ଆଜି ବିଜେଡିର ରାଜ୍ୟ କାର୍ଯ୍ୟକାରିଣୀ। ଆଗାମୀ ଦିନ ପାଇଁ ପ୍ରସ୍ତୁତ ହେବ ଦଳର ରଣକୌଶଳ। ସାଂଗଠନିକ, ରାଜନୈତିକ, ଅର୍ଥନୈତିକ ପ୍ରସଙ୍ଗରେ ହେବ ଆଲୋଚନା। ନବନିର୍ବାଚିତ କର୍ମକର୍ତ୍ତାଙ୍କୁ ଦିଆଯିବ ଦାୟିତ୍ୱ। ପରୀ ପାଇଁ ଆଜିଠୁ ବିଜେପିର ପଦଯାତ୍ରା। ସାମିଲ ହେବେ ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚା ଅଧ୍ୟକ୍ଷା ବାନ୍ତି ଶ୍ରୀନିବାସନ। ଭୁବନେଶ୍ୱରରୁ ନୟାଗଡ଼ ଯାଦପୁରକୁ ପଦଯାତ୍ରା କରିବ ଦଳ। ମନ୍ତ୍ରୀ ଅରୁଣ ସାହୁଙ୍କୁ ବରଖାସ୍ତ ଓ ସିବିଆଇ ତଦନ୍ତ ଦାବି କରୁଛି ରାଜ୍ୟ ବିଜେପି। ନିଆଁରେ ଜଳିଗଲା ଘର। ଢେଙ୍କାନାଳ ଲାଉଲି ପଞ୍ଚାୟତର ଭୟଙ୍କର ଅଗ୍ନିକାଣ୍ଡ। ଚାରି ବଖରା ଘର ସମେତ ଜଳିଗଲା ଧାନଗଦା। କୃଷକ ଆନ୍ଦୋଳନକୁ ନେଇ କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ଭେଟିଲେ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର। କହିଲେ, ଦିନେ ଦୁଇ ଦିନ ଭିତରେ ଆଲୋଚନା ପାଇଁ ଫିଟିପାରେ ବାଟ। ସେପଟେ ଆନ୍ଦୋଳନକାରୀ କହିଲେ, କୃଷି ଆଇନ ନ ହଟିବା ଯାଏ ଜାରି ରହିବ ପ୍ରଦର୍ଶନ। ଏବଂ ମମତାଙ୍କ ଗଡ଼ରେ ଅମିତ ଶାହାଙ୍କ ହୁଙ୍କାର। ଆଜି କେନ୍ଦ୍ରମନ୍ତ୍ରୀଙ୍କର ପଶ୍ଚିମବଙ୍ଗ ଗସ୍ତର ଦ୍ୱିତୀୟ ଦିନ। ସେପଟେ ବିଜେପି ଓ ବିଦ୍ରୋହୀଙ୍କୁ କାଉଣ୍ଟର କରିବାକୁ ମମତାଙ୍କର ଖାସ୍ ରଣନୀତି। ଶୁଭେନ୍ଦୁଙ୍କୁ ନିଜ ଗଡ଼ରେ ଘେରିବାକୁ ଚାଲିଛି ପ୍ରସ୍ତୁତି।